ନା, ପଞ୍ଚାନନକୁ ଫୋନ କରିବି, ପଇସା କିଛି ମଗେଇବି, ଓଡ଼ିଶା ବାହାରକୁ ଲୁଚିକି ପଳେଇବି। ଶଳା ବା କିଏ ହବ, କିଏ ନାମ ନବ। ହ୍ୟାଲୋ ପଞ୍ଚାନନ।
ଆଜ୍ଞା।
ମୋ ବାପା ମୋ ଆକାଉଣ୍ଟ ନମ୍ବର ସବୁ ଜିନିଷ ରଖିଛନ୍ତି। ତୁ ମତେ 30,000 ଟଙ୍କା ଦେଇଥା, ମୁଁ ଓଡ଼ିଶା ବାହାରକୁ ପଳେଇବି। ତାପରେ ଆସିଲା ପରେ ତୋତେ ଟଙ୍କା ଫେରେଇ ଦେବି।
ଆଜ୍ଞା ସାର୍, ପଠେଇ ଦଉଛି।
ଆଉ ଗୋଟେ ମତେ ଫ୍ଲାଇଟ୍ ଟିକେଟ କରେଇଦେ।
ସାର୍, ଜମା ନୁହେଁ, ଏରୋପ୍ଲେନ୍ ନା ବହୁତ କ୍ରାସ୍ ହଉଛି, ଚୂଳ ଟିଏ ବି ମିଳିବନି।
ହଁ, ସେଟା ଠିକ କଥା। ଗୋଟେ କାମ କର, ଟ୍ରେନ ଟିକେଟ କରେଇଦେ, ମୁଁ ନହେଲେ ପଳେଇବି।
ନା ସାର୍, ଟ୍ରେନ ତ ତାଠୁ ଅଧିକ ଆକ୍ସିଡେଣ୍ଟ ହଉଛି।
ଯିବି କେମିତି? ହଁ, ଯୋଉ ବାଟରେ ଯିବୁ ମରିବୁ, ଚାଲି ଚାଲି ପଳେଇବି। ଆଉ ଏଇଟା ଆଜ୍ଞା ଭାରତ, ଏଠି ବାହା ହବା ପାଇଁ ଡର ଲାଗୁଛି, ବାହାରକୁ କୁଆଡେ ଯାନବାହନରେ ଯିବା ପାଇଁ ଡର ଲାଗୁଛି।
ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ like, share, comment and subscribe. Jay Jagannath.